ଆସ ଆସ, ଜଲ୍ଦି ଆସ ଭାରି, ଜଲ୍ଦି ଆସ ଭାରି। ମିତା ବାହାରି।
ଆରେ ବଟର ଚଉରା ଆସିନଥାନ୍ତେ?
ସବୁ ବୁଲିବାକୁ ଯିବା। ବୁଲିକି ଆଇଲା ବେଳକୁ ଆମର ଭୋଜି ହେଇଯାଇଥିବ।
ବଟର ଚଉରା ଆସିନଥାନ୍ତେ? ତାକୁ ଡାକିଲନି?
ହ୍ୟାଲୋ।
ଚାଲ, ସବୁ ଯିବା।
ଏତେ ଏରିଆ ଯାକି ଗଛ ଦେଖାଯାଉଛି।
ଅଛି ଖାଲି।
ହଁ, ଖାଲି।
ହଁ, ସେଇ।
ହଁ।
ଆରେ, ଏଠି କଣ ଫଗୁ ଖେଳ ହଉଥିଲା? ଆରେ, ଏକ ଚାବି ଖୋଲି ପାରୁନି, ତାଟୁ ଖୋଲିଲୁ।
ଆମେ ଏବେ ଯିବୁ ବଗିଚାକୁ। ହ୍ୟାଲୋ, ହାଇ ହାଇ। ଆମର ଚାବି ଖୋଲୁଛନ୍ତି, ଖୋଲି ପାରୁନାହାନ୍ତି ଚାବି।
ଆରେ, ଚାବି ଖୋଲି ପାରୁନୁ?
ମୁଁ ତ ନଥିଲେ କିଛି ହବନି।
ସେଇଆ, ତୁ ନଥିଲେ କିଛି ହବନି। ଏ ତମେ ଭାଙ୍ଗନି, ଏମିତି କଣ ହଉଛୁ ସବୁ? ଆରେ, ଆସ୍ତେ ଆସ୍ତେ ଭାଙ୍ଗିଯିବ। ତାପରେ ରାକ୍ଷୀ ସମସ୍ତଙ୍କୁ ବାଡେଇବ ଗୋଟେ। ଏଇଟା ହଉଛି ରାକ୍ଷୀର ବଗିଚା। ହଁ ରାକ୍ଷୀ। ଆରେ, ଶାଗ ଲାଗିଛି।
ଦେଖ, ଆମର ଶାଗ ଲାଗିଛି।
କେତେ ଶାଗ ହେଇଛି।
ଶାଗ ତୋଳିକି ନେବି।
ରାକ୍ଷୀ, ସବୁତିକ ଆମେ ନେଇକି ଯିବୁ ଏଇନେ।
କଣ କହିଲେ? ଏଇଠି ହଉଛି ଆମର ଶାଗ ତୋଳିଆ ଆଜି। ଚରି ନେଇକି ଆଇଛନ୍ତି, ଜରି ନେଇକି ଆଇଛନ୍ତି। ଆଙ୍କ ନାଁ ହଉଛି ମିତା। ଆମର ଶାଗ ତୋଳିବେ।
ଆରେ ମିତା, ତ ପଲିଥିନ ଆଣିକି ହେଇଛୁ ଘରୁ।
କାହାର କୋଉ ଚିନ୍ତା, ନଣ୍ଡାର ଚୁଟି ଚିନ୍ତା।
ଏଠି ଲାଗିଛି ନା ହେଇନି, ଟିକେ ଟିକେ ହେଇଛି। ଓ ପାଣି
ନା, ହଜେଇ ଦେଲା। କୋଉଠି ପକେଇଲୁ? ହଁ, କୋଉଠି, କୁଆଡେ କୁଆଡେ ଯାଇଥିଲୁ କହୁନୁ, ମୁଁ ଖୋଜିଦେବି।
ମୁଁ ତ ଏଇଠି ନଥିଲି।
ଏଇଠି ଥିଲୁ। ଆରେ, ରାକ୍ଷୀ ରଖିଥିବ, ରାକ୍ଷୀକି ପଚାର। ରଖିନୁ?
ଚାବି ତ ତୁ ଖୋଲିଲୁ।
ମୁଁ ତ ଖୋଲିଲି।
ହଁ।
ମୁଁ ଖୋଲି ଦେଇକି ସେଇଠି ଛାଡି ଦେଇକି ପଳେଇ ଆଇଲି। ହଉ, ଖୋଜିଦବା, ଖୋଜିଦବା।
ମିତା ବା ଶାଗ ତୋଳୁଛୁ। ତୋ ଘରୁ ପଲିଥିନ ଆଣିକି ଯାଇଥିଲୁ। ହଁ, ସତ କଥା, ଟେଷ୍ଟି।
ଆଉ ଖଡା ଶାଗ ମିଳିଲା।
ଆଉ ନନା, ତମେ ଗୋଟେ ପଲିଥିନ ଆଣିଛଟି? ନନା, ତମେ ପଲିଥିନ ଆଣିଛଟି ଗୋଟେ? ଆଉ ଶାଗ ନବନି?
ତମର ଅଖା କାରଣ ଏଠି ତୋଳା ସେଇଠି।
ଏଇଟା ହଉଛି ଆମ ଗଛ।
ମୁଁ କଣ ଟିକେ ମୋ ସ୍ତ୍ରୀ ଡାକିଥିଲି ଏଠି ତୋଳିବା ପାଇଁ।
ଦେଖ।
ରାକ୍ଷୀ, ସବୁତିକି ତମର ଏଠି।
ଇଏ ହଉଛି ଆମର ଇସୁ, ଆଇଛନ୍ତି ଆମର ଶାଗ ତୋଳିବାକୁ।
ଟୁଇଁଲ, ତୁ କୁଆଡେ ଆଇଛୁ?
ଇଏ ହଉଛି ଆମ ଝିଅ ମାନେ ରାନୀ।
ଟୁଇଁ, ତୁ କୁଆଡେ ଆଇଛୁ?
ଶାଗ ତୋଳିବାକୁ, ମାନେ ଆମ ବାରିକୁ ବୁଲିବାକୁ ଆଇଛନ୍ତି।
ଟୁଇଁ, ତୁ ଶାଗ ତୋଳିବୁ?
ହ୍ୟାଲୋ।
ଶାଗ ତୋଳିବୁ?
କଣ କରୁଛ? ଖାସଟା ବାହାରି ପଇଲା।
ଏ ଆସ୍ତେ ଆସ୍ତେ, ତୁଇ ଆସ୍ତେ।
ଇସୁ, କହିଦେ ହାଇ। କହୁନୁ ହାଇ କରେ। ଆମେ ପାଣି କାଢିବା। ଆସ, ଆଜି ପାଣି କାଢିବା।
ତୁଇ, ତୁ ପାଣି ନବାକୁ ଆଇଲୁ? ତୁଇ, ତୁ ପାଣି ନବୁ? ତୁ ପାଣି ନବାକୁ ଆଇଲୁ? ଆମର ଏବେ ଶାଗ ତୋଳା ଚାଲିଛି।
ଆମର ଏବେ ଶାଗ ତୋଳା ଚାଲିଛି, ଦେଖ।
ଶାଗ ଏଠି ତୋଳିକି ନେଲା ପରେ ଭୋଜି ଷ୍ଟାର୍ଟ ହବ।
ଆମେ ଆହୁରି ତିନି ଚାରି ଜଣ ଆଇଲେ ସାଙ୍ଗ।
ଏ ଦୀପ, କଣ ଖବର ଯେ?
ଖବର ଆସୁଛୁ, ଗୋଟେ ଭୋଜି ଅଛି ଆମର। ଆସୁଛୁ ସମସ୍ତେ ଭୋଜି ଖାଇବା ପାଇଁ। ଖାତେ ପିଇତେ ସୋତେ।
ଭାଇ, ମାଡ଼ ଗାଡି ଲାଗିଗଲା, ଚାରି ଜଣ ଲାଗି।
ମୁଁ ପ୍ରମାଣ ରଖିଲି କିଏ କିଏ ଶାଗ ନଉଛନ୍ତି।
ଦେଖ, ଆମର ଶାଗ ତୋଳିକି ଆହୁରି ଆଇଲେ, ପାଞ୍ଚ ଜଣ ପୁରା ମାଡି ବସିକି ତୋଳୁଛନ୍ତି ବାଦାମ ଦିଆରେ।
ହେଲା।
ନାଇଁ, ଆରେ ପିଲା ନାହାନ୍ତି ବୋଲି ହେଇଗଲା।
ଦେଖ ଦେଖ, ଆମର ଡାକୁଛନ୍ତି ଆହୁରି ପିଲାଙ୍କୁ।
ଖୁଣ୍ଟୁ ନାହାନ୍ତି ବୋଲି ବାଟ ହେଇଯାଉଛି ନା।
ପାଣି ପକେଇଲେ କଣ ମିଳିବ?
ପାଣି ପକେଇବାକୁ ଆଉଛି ଯେ ଭମା ହଉଛି। ଭମା ହଉଛି, ଶିବା ହଉଛି।
ଏଠି
ଖେଳୁଛନ୍ତି ପାଳରେ ଦିଟା ଛୋଟ ପିଲା।
ତୁ ପରା ଏଇନା ଡେଉଁଥିଲୁ, ତୁ ତାଙ୍କୁ କଣ କହୁଛୁ?
ଗୋଟେ ଖୁସି ଆଉ।
ଟୁଇଁ ଟୁଇଁ, ତୁ କଣ କରୁଛୁ? ଟୁଇଁ ଗୀତ ବୋଲୁଛି ଦେଖ। ଆରେ।
ଖେଳୁଛି କହ।
ଟୁଇଁ, ଗୋଟେ ଗୀତ ବୋଲିଲୁ।
ରାନୀ, ଗୋଟେ ଗୀତ ଗା।
ରହ, ଗୀତ ବୋଲୁଛୁ ଦେଖ।
ଗୋଟେ ଗୀତ ଗାଉନୁ ବେ। ଭାଇ, କଣ ଦେଖ, ଏଇଟା ଆମର ହଉଛି କୋଉ ଗଛ? ମନେ ପଡୁନି, ମନେ ପଡୁନି। ଯା ଯା, ଖେଳ ଖେଳ। କହିଦେଇକି ଆସ। ଆମେ ଯାଉଛୁ ଏବେ ଆମ୍ବ ତୋଳିକି, ଆସ, କିଏ ଯିବ?
କୁଆଡେ ଯାଉଛ?
ଆମେ ଯାଉଛୁ।
ଆମ୍ବ ତୋଳିବାକୁ?
ଆସ ଆସ, ଯିଏ ଯିବା।
କୁଆଡେ କୁଆଡେ, ଘରକୁ ଯାଉଛ?
ଘରକୁ, ଘରକୁ।
ତମ ପାଖକୁ ଆସୁନି।
ସିଏ ଶୁଣୁନି। ଏ ଟୁଇଁ, ମାଡ଼ ଖାଇବୁ ବାହାରି। ଟୁଇଁ, ମାଡ଼ ଖାଇବୁ ବାହାରି। ଆରେ ଟୁଇଁ। ଆଲେ ତ ରୋଷେଇ ହବ ନା ଯେ ଯିବ ଯେ ଗାଁକୁ?
ଏବେ ସମସ୍ତେ ଲାଗି ଯାଇଛନ୍ତି ଶାଗ ତୋଳିବାର। କିଏ ଅଣ୍ଟିରେ ଥଉଛି, କିଏ ଜରିରେ ଥଉଛି, କିଏ ହାତରେ ଧରୁଛି।
ବାରିରୁ ଖଣ୍ଡେ ଖଣ୍ଡେ ନେଇଯାଇଥାନ୍ତା।
ଆରେ ସେପଟକୁ ଯା, ସବୁ ମାମା ତୋଳିଦେଲା।
ଅଛି ଯେ, ହେଲେ ସେ ଟାଙ୍ଗିରେ କିଏ ଲଗେଇବ ଗୋଡି ପଥର?
ତମେ କେମିତି ଜରି ଫରି ସବୁ ଆଣିକି ମୁଁ ସବୁ ହେଲା ଇଏ କରିବୁ।
ଆରେ ସେ ତ ଦେ। ଆରେ ଦୀପୁ, ଭୋକ ଲାଗିଲାଣି ଯେ, କଣ କରିବା? ଭୋକ ଲାଗିଲାଣି।
ଗଛରେ ଯୋଉ ତାଳ ହେଇଛି।
ଡାଳ ପତ୍ର ପୁରଟା ଚୋବା, ପାଣି ଗ୍ଲାସ ଟା ପିଇ।
ଦୀପାଲି ବାବୁ, ଆଉ କୁଆଡେ ଗଲ ଯେ?
ଏଇଠି।
ଆଉ କଣ ହଉଛି ଯେ?
ଶାଗ ତୋଳା ଚାଲିଛି।
ଶାଗ ତ ସିଆଡେ ଭିତରେ ତୋଳୁଛି, ତୁ ଏଠି କଣ କରୁଛୁ?
ବୁଲୁଛି।
ହଉ, ବୁଲେ ବୁଲେ।
ଆମର ତ ଲାଗି ଅଛି ସବୁ ଶାଗ ତୋଳାରେ ଆଉ।
ଆଚ୍ଛା ଆଚ୍ଛା, ହଁ।
ଇଏ ହଉଛି ପ୍ରପର ବ୍ଲଗର ହବ।
ଅଛି। ଆଉ ଟିକେ କଣ କହିଥିଲ?
ଆଉ କିଛି ଆଉ କଣ କହିବା?
ଆଉ କୁଆଡେ ଯାଇଥିଲୁ?
ଯାଇଥିଲୁ ଟିକେ ବୁଲିବା ପାଇଁ।
ବୁଲିକି ଆଇଲୁ? ଆଚ୍ଛା ଆଚ୍ଛା, ହଉ। କହ।
ଭଲ କି ଖଣ୍ଡେ ସେଣ୍ଟ ପକେଇବ।
କହୁନୁ।
ଦେଖ, ଆମର ଏବେ ଫଟୋ ଉଠା ଚାଲିଛି।
ହଁ, ତାପରେ?
ଟିକେ ଦେଖ। ଆଉ ସେଠି ବି ଶାଗ ତୋଳା ସେତେବେଳେ ଚାଲିଛି। ଏଇଟା କୋଉ ଗାଁ? ତମ ଗାଁ ନା କଣ? ବିଦ୍ୟାସିଂହପୁର। ବିଦ୍ୟାସିଂହପୁର। ଆମେ ଆଇଛୁ ଗୋଡିପଡା, ଗୋଡିପଡା।
ସ୍ମାଇଲ, ଏ ଫଟୋ ଉଠି ଆଉନି, ପୋଜ କଣ ଦଉଛୁ? ଆରେ କହୁନୁ। ଆସ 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 ଆସ।
ଏଇ ପିଲାଟା ତତେ ଚିହ୍ନିଲା ଫାଷ୍ଟ।
ଆମର ଆସନ୍ତି ରଘୁ।
ପାଣି ମରିଗଲେ।
ଆମେ ୱେଟିଂ ରେ ଥିଲୁ, ଆସିଗଲ। ଆଚ୍ଛା ଆଚ୍ଛା, ଏ କଣ କହୁଛ ମ?
କିଛି ତ କିଛି ନାହିଁ ତ ଏଠି।
ହଁ।
ବଗିଚା ଚାରିପଟେ ଅଛି, ବୁଲିବା। ଆସ ଆସ, ଏଇ ରାସ୍ତାରେ। ଏଇଟା ହଉଛି ଆମ ବଗିଚାର ରାସ୍ତା, ମାନେ ଆହୁରି ଜାଗା ଅଛି, ଆମେ ଦେଖିବାକୁ। ଆସ, ମୁଁ ଆପଣମାନଙ୍କୁ ରାସ୍ତା ଦେଖାଇଦେବି ଏଇ ବାଟେ ଆସନ୍ତୁ।
ବର୍ତ୍ତମାନ ଚାଲିଲୁ ଆମେ କିଣିବା ପାଇଁ।
ଜନସେନାକୁ ପାଇବନି।
ଜନସେନା କଣ ପାଇବ?
ମଝି ବାଟଟା ଉଠିବ।
ଏ ତାକୁ ଟିକେ ବ୍ରିଜ ଦେଖେଇଦେବୁ ରଘୁ ନା, ଏ ସେ ଜାଣିନି ଏପଟେ ରାସ୍ତାଟା।
ଟିକେ ବ୍ରିଜ ଆଡେ ମୁଁ ଏପଟ ବାଟ ଜମା ଦେଖିନି।
ହର, ଯିବୁ ଯିବୁ।
ଆରେ ସେ ସରିକିଆ ତ ସେ ବ୍ରିଜ ମତେ ଆସିବେ, ବ୍ରିଜ ତ ଇଆଡେ ମୁଁ ଜାଣିନି ଜମା।
ସିଧା ପୁରା ଗୋଟେ ରୋଡ, ମୁଁ ବି ଜାଣିନି।
ଆଉ ଗୋଟେ ବଙ୍କା ବି ଅଛି।
ସିଧା ପୁରା ଆସ।
ମୁଁ ଜମା ଦେଖିନି। ମୁଁ ଏପଟ
ସିଧା ଗଲେ ଟିକେ ମାଟି ରୋଡ, ବଙ୍କା ଗଲେ
ହଉ ଚାଲ, ଏବେ ଯିବେ ଘରକୁ ନା ଆଉ ଟିକେ ବୁଲିବା?
ଆବେ ଭୋକ ହେଲାଣି ଜୋରେ।
ଭୋକ ଲାଗିଲାଣି ସମସ୍ତଙ୍କୁ।
ମୁଁ ଖାଲି ଚା ପିଇକି ଆଇଥିଲି ଏଠି।
ଆଉ ଜଷ୍ଟ ଟିକେ ବୁଲିଯିବା ଆଉ।
ଫୋନ କରିଥାନ୍ତୁ 5 ମିନିଟ୍ ଆଗରୁ।
କଣ ଥିଲା କି?
ଖାଲି ଘୁଗୁନି ଆଣିକି ଆଇଥାନ୍ତି 10 ଟଙ୍କାର।
ଘୁଗୁନି କଣ?
ଘୁଗୁନି ବରା ଯୋଉଟା ଆଣିଥାନ୍ତି।
ହଉ, ଆସ ଆସ।
ଆଣିଲୁନି?
ଖାଇଦେଇକି ଆଇଲି 15 ଟଙ୍କା।
ହେ ଷ୍ଟେସନ ଦେଇକିରା ଏକା ଏକା ନାଦିଲୁ।
ଖାଇକି ଆଇଲି ବା।
ଭୋକ ଲାଗିଲାଣି।
ଆସ, ଆମେ ପୁଣି ଆଇଲେ ସେଇ ଜାଗାକୁ।
ଜଗନ୍ନାଥ ଆସୁନ, ତମେ ଦେଖିନ ବା।
ଆରେ ତୁ ବୁଲିକି ଆସୁନୁ।
ସୁଗୁନା, ତୁ ମତେ ତ ଡାକୁନୁ, ମୁଁ ଦେଖିନି।
ତମେ ପା ସବୁ ଦେଖିକି ଆଇଲି, ମୁଁ ଜାଣିଛି।
ନାଇଁ ରେ, ସେ ସେ ପଛରେ ଆଇଲା ରେ, ସେ ଦେଖିନି।
ମୋଡେନି। ଏ ଚାଉଳ ଗଛଟା ଆସିଥିଲା ମାମୁଁ ଘରଠୁ, ମାମୁଁ ଘରଠୁ ଆଣିକି ଲଗେଇଥିଲି।
ଆସ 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 ଆସ।
ଆସନ୍ତୁ ଆସନ୍ତୁ।
ଆସ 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 ଆସ। ଟାଟର ଚାରି ରାଉଣ୍ଡ ହେଲା ଏଇଟାକୁ ମିଶେଇକି।
ଆରେ, ଏଣ୍ଟ୍ରି ମାରିଲେ ନମସ୍କାର କରିକିରି।
ହଉ ଚାଲ।
ଆର ସମ୍ମାନ ହେଇନଥିଲା।
ଆସନ୍ତୁ ଆସନ୍ତୁ।
ଏଇଠି ବାଡ଼ ଥିଲା, ଏତିକି ମାତ୍ର ପୋତା ହେଇଥିଲା। ମୁଣ୍ଡରେ ବୁହାଇକି ଫାଷ୍ଟ ସେଇଦିନ ମୁଁ ଗୋଟେ ଆମ୍ବ ଗଛ ଲଗେଇଥିଲି, ସେଠୁ ତାର ମୁଣ୍ଡରେ ବୁହାଇକି ଏତିକି ପୋତିଥିଲୁ। କୂଅ ଖୋଲିଲେ ତାପରେ ଏତକ ପୋତା ହେଲା, ତାପରେ ଆଉ ପଛରେ।
ଆସ, ଆଉ ଟିକେ, ଆଉ 5 ଥର ବୁଲିକି ଯିବା ଭାରି ଆଉ।
ଏଇଠି ସବୁ ହେଇଥିଲା।
ଏଇଠି ସବୁ ନେଇଗଲା।
ଦେଖନ୍ତୁ, ଆମ୍ବ ହେଇଛି। ସବୁ ତୋଳିକି ନେଇଗଲା।
ଆରେ ହେ।
ନା, ଏଇଟା ଆମ୍ବ ଦେଖା, ଏଇଟା ଆମ
ହାତ ମାରିନି, ହାତ ମାରିନି, ହାତ ମାରିନି।
ହାତ ମାରିଲେ ଆଉ ସେ ବଢିବନି।
ଏଇ ସେଠି ଗୋଟେ ଆମ୍ବ ହେଇଛି।
ଆଉ ତ ଆମ ଗଛରେ ଅଧିକ ହେଇଛି ଆହୁରି।
କଣ ପାଇଁ ତୋଳିଛୁ ତୁ? ରହ, ତୋଳିଛୁ କଣ ପାଇଁ? ବଉଳ ସବୁ ପୋଡି ଯାଉଛି।
ପାଣି ଫାଣି ପକଉନା ଆସିକି।
ଇଏ ଡାଳିମ୍ବ ଗଛ ଆସୁଛି ଫୁଲ, ତାକୁ ମାଙ୍କଡ ଯେତେବେଳେ ଆସୁନି ପତ୍ର ସବୁ ପୁରା ଖାଇଦଉଛି।
ଏଇଠି ଯୋଗୁରୁ।
ଓ ହଉ, ଯାହା ହେଲା।
ପାଣି ପକେଇଲେ କୁହୁଡା ମରେଇ ପରା।
ଆରେ ପାଣି ପକେଇଲେ ଝଡିବନି।
ନାଇଁ, ସେ ଅଠା ଯୋଉ ଇଏ ଯୋଉ ହେଇଗଲେ ବଉଳ ଗୁଡା ଝଡିବନି।
କମିଯିବ।
ତଳେ ନିଆଁ ଲଗେଇଲେ କୋଉଠି ମନକୁ ଆଉ ଏରିଆ ମାଡ଼ିବ।
ଧୂଆଁ।
ନିଆଁ।
ଏଥିରେ ଗୋଟେ ହେଇଛି ଛୋଟିଆ।
ଧୂଆଁ।
ଦେଖ।
ଏଇଟା କିଣା ହେଇକି ଆଇଥିଲା।
ତଳକୁ ଆଉଥିବ।
ମୁଁ ପାରିଦେବି। ଏଗୁଡା ଶାଗ ଲାଗିଛି।
କିଏ ରେ? ଆରେ ପବ୍ଲିକ ରେ।
ରାତି ଅନିଦ୍ରା ସବୁ ସକାଳୁ।
ରାତି ଅନିଦ୍ରା ବୋଲି କହ ତୁ ଏମିତି କରିବୁ।
ଇଏ ଇଞ୍ଜିନ ଦୁର୍ବଳ।
ଆଉ
ବରଫ ମାଗିଥିଲି ତତେ, ତୁ ଦେଲୁନି ନା ମତେ।
ବରଫ ମୋର ମନେ ନାହିଁ।
ଆଉ ଥରେ ଆସିବ। ହଁ, ଚାଲ। ଏ ପିଲାଟା କହୁଛି ଏନି ଟାଇମ ତୋ ବ୍ଲଗରେ ଆସିବ। ତାକୁ ଟୋଟାଲି 24 ଘଣ୍ଟା ତୋ ବ୍ଲଗରେ ରଖୁନୁ ତାକୁ।
ଆଚ୍ଛା।
ୟାକୁ ନା ବ୍ଲଗ ରେ ମତେ କାହିଁ।
ସେ ଅଲରେଡି ଅଛି।
ମୁଁ ଅଲରେଡି ଅଛି ବହୁତ ଆଗରୁ।
ଆରେ ଆରେ ଆରେ, ଲୁଚୁଛୁ କାହିଁକି? ଆରେ ତୁ ଲୁଚୁଛୁ କାହିଁକି?
ଆମେ ଏବେ ଯାଉଛୁ ବୁଲିକି ଆମ ଘରକୁ ଯାଉଛୁ। ଆସ।
ହଉ ଚାଲ, ହଉ ଚାଲ ଚାଲ।
ଆମେ ଏନେ ଯିବା, ଆମ ଅଙ୍କିତା ଖାଲି
ଆରେ ହେ, ସେ ଚାବି ଗୋଟେ ଅଲଗା ଚାବି।
ଆସ।
ସେ ବାଁ ପଟକୁ ଫିଟୁଛି।
ହଁ ପରା।
ତୁ ଏଇନା ଯୋଉ ପକେଇଲୁ, କେମିତିଆ ପକେଇଲୁ?
ନାଇଁ, ବାଁ ପଟୁ।
ଅଲଗା ଚାବି ନୁହଁ।
ଆମର ଏଇଟା ହଉଛି ଅଲଗା ଚାବି।
ତୁ ଓଲଟା ଠିଆ ହେଇଥିଲୁ।
ବାଁ ପଟକୁ ଗଲେ ଫିଟୁଛି, ଡାହାଣ ପଟକୁ ଗଲେ ଫିଟୁନି।
ତୁ ହିଁ ଓଲଟା ଠିଆ ହେଇଥିଲୁ।
ଅନୁମାନ କେତେବେଳେ ଭୁଲ ହବନି।
ଆରେ ତା ଅନୁମାନ କେତେବେଳେ ଭୁଲ ହେଇନି ମାନେ ଦେଖ।
ର ର, କଣ ଗୋଟେ କରୁଛି।
ଦେଖ ଦେଖ, ଆମ ଚାବି ଫିଟା ହଉଛି।
ଫିଟିଲାନି।
ସବୁ ମେଢ ହେଇଯାଇଛନ୍ତି।
ମୁଁ ଏପଟେ
ଥମ୍ବନେଲ ପଡିବ, ଟାଟୁ ବାବୁ ଗଲେ ଆମର ଅନୁମାନ ଭୁଲ ହବନି।
ଆରେ ହଁ ପା।
ଦି ତିନି ଥର ଏମିତି ମୋଡାମୋଡି କରି ଫିଟେଇ ନାଇଁ, ବର୍ଷା ପାଣିରେ ବାଜି ଯାଉଛି ସେଇ ହେଇଯାଉଛି।
ଦେଖିଲ, ଆମେ ଏବେ ଫିଟଉଥିଲୁ କିନ୍ତୁ ଫିଟେଇ ପାଇଲେନି।
ତୋର ଚାବି ତ ତୁ ଏମିତି ଟକ୍କର ତୁ ଭାଙ୍ଗିଯିବ ପୁରା ହେଲା।
ସିଏ ମାନେ ମୌସୁମୀ ଅଲଗା।
ଚାଲ, ଆମେ ଏବେ ଯିବୁ ଏଇ ରାସ୍ତାରେ, ଯୋଉ ରାସ୍ତାରେ ଆସିଥିଲୁ। ହ୍ୟାଲୋ, ଆମେ ଏବେ ଯାଉଛୁ।
ଆରେ ରହୁନୁ ଟିକେ, କଣ ପଳଉଛୁ ତୁ?
ସିଆଡେ ନୁହଁ, ସିଆଡେ ନୁହଁ, ଇଆଡେ ଇଆଡେ।
ରହୁନୁ ଯଦି ସିଆଡେ ଯାଉଛି ଦେଖୁନୁ।
ଛାଇ ଛାଇ।
ସିଆଡେ ନୁହଁ ଭାଇ, ଇଆଡେ ଇଆଡେ।
ଫୋନ କରୁନୁ।
କାହାକୁ?
ଚନ୍ଦନକୁ।
ଆଉ ସେ କାମ ଛିଣ୍ଡିକି
ସିଏ କହିଲା ମୁଁ 11:30ଟାକୁ ବାହାରିବି, 12:30ଟାରେ ପହଞ୍ଚିବି।
ଆସ।
12:30। ମୁଁ ଆସିଲି ସେଠୁ